ସରକାର କହୁଛନ୍ତି, ବଡ଼ ବଡ଼ ଭାଷଣ ଦେଉଛନ୍ତି, ଆମେ ଯୁବକମାନଙ୍କୁ ଆତ୍ମନିର୍ଭର କରୁଛୁ। କ'ଣ ଆତ୍ମନିର୍ଭର କରୁଛନ୍ତି? ମୁଖ୍ୟମନ୍ତ୍ରୀ ଲୁଚୁଛନ୍ତି ଏବଂ ଡରୁଛନ୍ତି। ମୁଖ୍ୟମନ୍ତ୍ରୀ ଏହି କାରଣ ପାଇଁ ଡରୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଏହା ଦେହରେ ସାମିଲ ଅଛନ୍ତି, ସରକାରର ବଡ଼ ବଡ଼ ମୁଣ୍ଡି ସାମିଲ ଅଛନ୍ତି। ପୁଲିସ ବିଭାଗର ମୁଖିଆ ଡିଜି କୁଆଡ଼େ ଗଲେ? ଡିଜି ଏଡ଼େ ବଡ଼ ନିଜର ପୁଲିସ ବା ସୁରକ୍ଷା ଦେବ ଲୋକଙ୍କୁ, ନିଜର ତ ଏକ୍ଜାମକୁ ସୁରକ୍ଷା ମାନେ ଦେଇପାରୁନାହାନ୍ତି। ଆମେ ଓଡ଼ିଶା ପୁଲିସ ଉପରେ କ'ଣ ବିଶ୍ୱାସ କରିବୁ? କ୍ରାଇମ୍ ବ୍ରାଞ୍ଚ ଉପରେ କ'ଣ ବିଶ୍ୱାସ କରିବୁ? ଓଡ଼ିଶା ପୁଲିସ ରିଜର୍ଭେସନ ବୋର୍ଡର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ବନ୍ଧୁ ହେଉଛନ୍ତି କ୍ରାଇମ୍ ବ୍ରାଞ୍ଚର ଯିଏ ମୁଖିଆ। ଏ ସରକାର ରୋକ ନ ଲଗେଇକି କେମିତି ଆମେ ପଇସା କମେଇବୁ ସେ ମାଧ୍ୟମ କରିଦେଇଛନ୍ତି। ଯେଉଁମାନେ ଅଛନ୍ତି ତାଙ୍କୁ ଚାକିରିରୁ ଡିସମିସ୍ କର, ସସ୍ପେଣ୍ଡ କଲେ ହେବ ନାହିଁ। ଭିକେ ପାଣ୍ଡିଆନଙ୍କ ହାତ ଦେଲେ ଭିକେ ପାଣ୍ଡିଆନଙ୍କୁ ଆରେଷ୍ଟ କରୁନାହାନ୍ତି? ଦମ ଯଦି ଆରେଷ୍ଟ କରନ୍ତୁ। ସାରା ଓଡ଼ିଶାରେ ଆନ୍ଦୋଳନ କରିବ, ଭୁବନେଶ୍ୱର ଆନ୍ଦୋଳନ କରିବ, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆମେ ଘେରାଉ କରିବୁ। ପାର୍ଥସାରଥୀ ମୁଦୁଲି, ଆବାହକ, ଯୁବ ଛାତ୍ର କ୍ରାନ୍ତି ସେନା। ଦେଖନ୍ତୁ, ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ନିଯୁକ୍ତି ଦୁର୍ନୀତି, ସେଥିରେ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁଲିସ ବିଭାଗ, କ୍ରାଇମବ୍ରାଞ୍ଚ ସମସ୍ତେ ବର୍ତ୍ତମାନ ଚୁପ୍। ଏଡ଼େ ବଡ଼ ଇସ୍ୟୁରେ ଯୁବ ଛାତ୍ରଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। ଯୁବ ଛାତ୍ରଙ୍କର ଭବିଷ୍ୟତକୁ ବର୍ତ୍ତମାନ ଅନ୍ଧାରକୁ ପେଲି ଦେଇଛନ୍ତି ରାଜ୍ୟ ସରକାର। ତଥାପି ମୋହନ ମାଝୀଙ୍କ ସରକାର ଏତେ ପର୍ଯ୍ୟନ୍ତ କୌଣସି କଥା କହୁନାହାନ୍ତି, ବରଂ ପିଲାମାନେ କେମିତି ଅସୁବିଧାର ସମ୍ମୁଖୀନ ହେବ ସେଥିପାଇଁ ନିଜେ ହେଉଛି ଏଇ ଜିନିଷକୁ ଆରମ୍ଭ କରିଛନ୍ତି। ସରକାରଙ୍କର ଯେଉଁ ନୀତି ଅଛି, ଆଦର୍ଶ ଅଛି, ସରକାର କହୁଛନ୍ତି, ବଡ଼ ବଡ଼ ଭାଷଣ ଦେଉଛନ୍ତି, ଆମେ ଯୁବକମାନଙ୍କୁ ଆତ୍ମନିର୍ଭର କରୁଛୁ। କ'ଣ ଆତ୍ମନିର୍ଭର କରୁଛନ୍ତି? ବର୍ତ୍ତମାନ ଏଇ ଯେଉଁ ଟଙ୍କା ନିଅ ଚାକିରି ଦିଅ, ଏଇ ସ୍କାଣ୍ଡାଲରେ ସରକାରଙ୍କର ବଡ଼ ବଡ଼ ମୁଣ୍ଡିମାନେ, ସରକାରଙ୍କର ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ସମସ୍ତେ ସାମିଲ ଅଛନ୍ତି। ଏଡ଼େ ବଡ଼ ଗୋଟେ ସ୍କାମ୍ ହେଲା, ଏଡ଼େ ବଡ଼ ଜିନିଷ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଥର ଆସିକି କହିପାରିଲେ ନାହିଁ ଯୁବ ଛାତ୍ରମାନେ ଯେଉଁମାନେ ଅଛନ୍ତି ଯେ କିଛି ଅସୁବିଧା ନାହିଁ, ଆଶା ବିଶ୍ୱାସ ଦିଆହେଉଛି, ଆଗାମୀ ଦିନ ଏଇ ଜିନିଷ ହେବନି। ମୁଖ୍ୟମନ୍ତ୍ରୀ ଲୁଚୁଛନ୍ତି ଏବଂ ଡରୁଛନ୍ତି। ମୁଖ୍ୟମନ୍ତ୍ରୀ ଏହି କାରଣ ପାଇଁ ଡରୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଏହା ଦେହରେ ସାମିଲ ଅଛନ୍ତି, ସରକାରର ବଡ଼ ବଡ଼ ମୁଣ୍ଡି ସାମିଲ ଅଛନ୍ତି। ପୁଲିସ ବିଭାଗର ମୁଖିଆ ଡିଜି କୁଆଡ଼େ ଗଲେ? ଡିଜି ଏଡ଼େ ବଡ଼ ନିଜର ପୁଲିସ ବା ସୁରକ୍ଷା ଦେବ ଲୋକଙ୍କୁ, ନିଜର ତ ଏକ୍ଜାମକୁ ସୁରକ୍ଷା ମାନେ ଦେଇପାରୁନାହାନ୍ତି, ଯାଇକି ଧରା ପଡ଼ୁଛନ୍ତି ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶ ପୁଲିସ ଧରୁଛି, ଓଡ଼ିଶା ପୁଲିସ ଅକାମୀ। ଆମେ ଓଡ଼ିଶା ପୁଲିସ ଉପରେ କ'ଣ ବିଶ୍ୱାସ କରିବୁ? କ୍ରାଇମ୍ ବ୍ରାଞ୍ଚ ଉପରେ କ'ଣ ବିଶ୍ୱାସ କରିବୁ? ଓଡ଼ିଶା ପୁଲିସ ରିଜର୍ଭେସନ ବୋର୍ଡର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ବନ୍ଧୁ ହେଉଛନ୍ତି କ୍ରାଇମ୍ ବ୍ରାଞ୍ଚର ଯିଏ ମୁଖିଆ। ଆମେ କ'ଣ କ୍ରାଇମ୍ ବ୍ରାଞ୍ଚ ଉପରେ ବିଶ୍ୱାସ କରିବୁ? ପୁଲିସ, ଏଇ ଯେଉଁ ପୁଲିସ ଏ ଉପରେ ବିଶ୍ୱାସ କରିବୁ? ଆମେ ସିଧାସଳଖ କହୁଛୁ, ସରକାର ସିବିଆଇକୁ ଏକୁ ତଦନ୍ତକୁ ଦିଅନ୍ତୁ ଏବଂ ଏହା ହେଲେ ଗୋଟେ ସବୁ ଜିନିଷ ଜଣାପଡ଼ିବ ଯେ ଘୋଟାଲାର କେଉଁ କେଉଁମାନେ ଅଛନ୍ତି। ଶଙ୍କର ପୃଷ୍ଟି ଜଣେ ପେସାଦାର ଅପରାଧୀ। କୋଭିଡ଼-19 ପରେ 2021 ପରେ ତୃତୀୟ ମହଲାରେ ସେ ତିନି ଜଣ ଅଫିସରକୁ ଦେଖା କରି କେମିତି ଏ ଘୋଟାଲାକୁ ଆରମ୍ଭ କରାଯାଇଥିବ, ନିଯୁକ୍ତି ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରିକି କୋଟି କୋଟି ଟଙ୍କା ଇଜି ମନି କମାବ, ସେ ସମୟରୁ ଆଜି ପର୍ଯ୍ୟନ୍ତ ଏ ଧନ୍ଦା ଚାଲିଛି। ତାକୁ ଏ ସରକାର ରୋକ ନ ଲଗେଇକି କେମିତି ଆମେ ପଇସା କମେଇବୁ ସେ ମାଧ୍ୟମ କରିଦେଇଛନ୍ତି। ସମସ୍ତେ ବଦଳିବା ଆବଶ୍ୟକତା ଅଛି। ଯେଉଁମାନେ ଅଛନ୍ତି ତାଙ୍କୁ ଚାକିରିରୁ ଡିସମିସ୍ କର, ସସ୍ପେଣ୍ଡ କଲେ ହେବ ନାହିଁ। ସରକାରଙ୍କର ବର୍ତ୍ତମାନ ଆପଣ ପରୀକ୍ଷା କରୁଛନ୍ତି, ଆପଣ ଚାରିଟା ଦେଉଛନ୍ତି ଠିକା ସଂସ୍ଥାକୁ। ଆପଣଙ୍କର ନିଜର ଯଦି ମାନବ ସମ୍ବଳର ଏତେ ଅଭାବ, ଆପଣ ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀକୁ ଦିଅନ୍ତୁ, ଟିସିଏସ୍କୁ ଦିଅନ୍ତୁ, ଇନଫୋସିସ୍କୁ ଦିଅନ୍ତୁ, ଆସେଞ୍ଚରକୁ ଦିଅନ୍ତୁ। ମୁଁ ଆପଣଙ୍କୁ କହୁଛି, ବିଜୁ ଜନତା ଦଳ ସରକାରରୁ ଚେର ଲମ୍ବୁ, କଂଗ୍ରେସ ସରକାରରୁ ଚେର ଲମ୍ବୁ, ବିଜେପି ସରକାର, ଯୁବ ଛାତ୍ରଙ୍କୁ ନ୍ୟାୟ ମିଳିବା ଦରକାର ଅଛି। କେଉଁ ସରକାର କାହା କଥା ଆମେ କହୁନାହୁଁ। ଆମେ କହିବା କଥା, ଯଦି ସରକାର ଲମ୍ବ ତାକୁ ଧରୁନାହାନ୍ତି। ବିଜେପିର ତ ଏତେ ବଡ଼ ସବୁ ଜିନିଷ ଏଜେନ୍ସି ଅଛି, କେନ୍ଦ୍ରରେ ତାଙ୍କ ସରକାର, ରାଜ୍ୟରେ ତାଙ୍କ ସରକାର, ଡବଲ ଇଞ୍ଜିନ ସରକାର। ଆର ସରକାର କେଉଁ କେଉଁମାନେ ଏଥିରେ ସାମିଲ ଥିଲେ ପୁରା ଧରନ୍ତୁ। ଭିକେ ପାଣ୍ଡିଆନଙ୍କ ହାତ ଦେଲେ ଭିକେ ପାଣ୍ଡିଆନଙ୍କୁ ଆରେଷ୍ଟ କରୁନାହାନ୍ତି? ଦମ ଯଦି ଆରେଷ୍ଟ କରନ୍ତୁ। ଭିକେ ପାଣ୍ଡିଆନ ସମ୍ପୃକ୍ତି ଅଛନ୍ତି ତ ଆମେ ବାରମ୍ବାର ଆଗରୁ ଏ କଥା କହିଛୁ ଯେ
ଏବେ ଓଡ଼ିଶା ସହିତ ଆନ୍ଧ୍ରର ସମନ୍ୱୟ ଯୋଉ ତଦନ୍ତ ଚାଲିଛି, ତାକୁ ଠିକ ଠିକ?
ନାଇଁ, ଆନ୍ଧ୍ର ପୁଲିସ ଏଟାକୁ ଜଣେଇଛି, ଓଡ଼ିଶା ପୁଲିସର କୌଣସି ରୋଲ ନାହିଁ ଏ ଘଟଣାରେ। ଓଡ଼ିଶା ପୁଲିସ କେମିତି ବାହାବା ନେଇପାରିବ?
କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ, ଯୋଉ ସମନ୍ୱୟ ଭିତରେ ଠିକଠାକ ରକ୍ଷା?
ନା, ମୁଁ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପୁଲିସ ବିଭାଗ ତଦନ୍ତ କରୁ, କିନ୍ତୁ ସେମାନେ ଫୁଲ୍ ଫେଜ୍ର ତଦନ୍ତ କଲେ ଆମେ ଲାଗୁନି ଆମକୁ ଏ ଜିନିଷରେ ଫୁଲ୍ ଫେଜ୍ର ସବୁ ଜିନିଷ ନ୍ୟାୟ ମିଳିବ। ସିବିଆଇ ତଦନ୍ତ ହେବ, ହେଲେ ଗୋଟେ ଜଣା ପଡ଼ିବ ଯେ ଭଲସେ ଯେ କ୍ଲାରିଟି ଆସିବ ଏ ଘଟଣାର କିଏ କିଏ ସମ୍ପୃକ୍ତି ଅଛନ୍ତି।
ବର୍ତ୍ତମାନ ଯୁବ କ୍ରାନ୍ତି ସେନା?
ଯୁବ କ୍ରାନ୍ତି ସେନା ଆନ୍ଦୋଳନ କରିବ, ସାରା ଓଡ଼ିଶାରେ ଆନ୍ଦୋଳନ କରିବ, ଭୁବନେଶ୍ୱର ଆନ୍ଦୋଳନ କରିବ, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆମେ ଘେରାଉ କରିବୁ। ଯୁବ ଛାତ୍ର ନ୍ୟାୟ ମାଗିବେ, କାରଣ ଏ ଆର ମାସ ଯାଇକି 5 ଟଙ୍କିଆ ଭାତ ଡାଲମା ସେଣ୍ଟରକୁ ଇନାଗୁରେସନ୍ କରିଛନ୍ତି ସରକାର। ଏଇଠି ଖାଇବେ ପିଲା, ଏଇଠି ପାଠ ପଢ଼ୁଛନ୍ତି। ନିଜେ ଦୁଃଖ ଦେଖିକି ସେମାନେ ଆହାର କେନ୍ଦ୍ର କଲେ। ଛୋଟ ପିଲା 1000 ଟଙ୍କା 500 ଟଙ୍କା ନେଇକି ଆସିକି ପାଠ ପଢ଼ୁଛନ୍ତି। ନିଜକୁ ଦୟା ଲାଗୁନି ମୋହନ ସରକାରଙ୍କୁ ଯେ କେଉଁ ପ୍ରକାର ମାନେ ପିଲାମାନେ କେତେ କଷ୍ଟ କରୁଛନ୍ତି? ଆମ ରାଜ୍ୟ ଦେଶର ହେଉଛି ଭବିଷ୍ୟତ ସେମାନେ। ତାଙ୍କୁ ଏଇ ପ୍ରକାର ଭାବେ ଅବିଚାର କରିକି ଏଠି ଦଲାଲିଗିରି ଚାଲିଛି। ଦଲାଲିଗିରି ବନ୍ଦ ହେବ। ମୁଖ୍ୟମନ୍ତ୍ରୀଙ୍କର ଯଦି ହୃଦୟ ଥାଏ, ସରକାରଙ୍କ ପାଖରେ ଯଦି ହୃଦୟ ଥାଏ।
ସରକାର ନିଜେ ସ୍ପଷ୍ଟୀକରଣ, ବିଜେପିର ମୁଖପାତ୍ର କ'ଣ ସ୍ପଷ୍ଟୀକରଣ ଦେବେ? ଆମେ କାହା ସ୍ପଷ୍ଟୀକରଣ ଚାହୁଁନୁ। ଆମେ ସରକାରଙ୍କର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସନ୍ତୁ, ଯୁବ ଛାତ୍ରଙ୍କୁ ଆଶା ବିଶ୍ୱାସ ଦିଅନ୍ତୁ।
ଆଜି ତ ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟୀକରଣ।
ମୁଖ୍ୟମନ୍ତ୍ରୀ ବା ଗଣମାଧ୍ୟମରେ କହୁଛନ୍ତି, ସାମ୍ନାକୁ ଆସି କହୁନାହାନ୍ତି। ଯୁବ ଛାତ୍ର କ'ଣ ଏତେ ଅଲୋଡ଼ା କି? ଯୁବ ଛାତ୍ରଙ୍କ ଓଡ଼ିଶାର ହେଉଛି ମେରୁଦଣ୍ଡ। ଆପଣ ଯୁବ ଛାତ୍ରଙ୍କ ଭୋଟ ନେଉଛନ୍ତି, ଆପଣ ଏତେ ବଡ଼ ବଡ଼ କଥା କହୁଛନ୍ତି, ଯୁବ ଛାତ୍ର ଗୋଟେ ନିଜେ ଆହ୍ୱାନ ଦେଉନାହାନ୍ତି? ପିଲାମାନଙ୍କ ସହିତ କଥା ହୁଅନ୍ତୁ, ଯାହା ହେଇଛି ମୁଁ ଆପଣଙ୍କୁ ଭୁଲ ମାଗୁଛି। ଆପଣ ସବୁ ଘଟଣାରେ ତ ହାତ ଯୋଡ଼ିକି ଭୁଲ ମାଗୁଛନ୍ତି। ଆପଣ ପିଲାମାନେ କ'ଣ, ଯୁବ ଛାତ୍ରଙ୍କର କୌଣସି ଭ୍ୟାଲୁ ନାହିଁ ଓଡ଼ିଶାରେ? ଯୁବ ଛାତ୍ରଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଏ ଜିନିଷରେ ଆସୁରାନ୍ସ ଦିଅନ୍ତୁ, ୟା ପରେ ଜଣେ କୌଣସି ଏକ୍ଜାମରେ ଘୋଟାଲା ହେବନି। ତାପରେ ପିଲା ନହେଲେ ଟେଣ୍ଡର ପ୍ରକ୍ରିୟାରେ ଚାକିରିକୁ ବିକ୍ରି କରନ୍ତୁ।
ଆପଣଙ୍କର କ୍ରାନ୍ତି ସେନା କହୁଛନ୍ତି ରାସ୍ତାରେ ଲଢ଼େଇ କରିବେ ବୋଲି।
ହଁ।
ଆପଣଙ୍କର କେତେ ଏମିତି ଷ୍ଟ୍ରେଙ୍ଗଥ ଅଛି ଯେ ଆପଣ ଲଢ଼େଇ?
ଆମର ଷ୍ଟ୍ରେଙ୍ଗଥ ଅଛି, ଯାହା ଅଛି ସୌମ୍ୟାଶ୍ରୀ ଇସ୍ୟୁର ସବୁ ଦେଖିଛନ୍ତି। ହଜାର ହଜାର ପିଲାଙ୍କୁ ନେଇକି ଆମର ଷ୍ଟ୍ରେଙ୍ଗଥ ଅଛି। ଆମର କମିଟି ସବୁ ଜିନିଷ କରୁଛୁ। ଆମେ କାହା ଆଶା ଭରସାରେ ନାହୁଁ। ସ୍ୱତଃପ୍ରବୃତ୍ତ ଭାବରେ ପିଲା ଆସିବେ। ବାଂଲାଦେଶ ଭାରତର ଆଖପାଖରେ ଯେଉଁ ପ୍ରକାର ଆନ୍ଦୋଳନ ଘଟିଥିଲା, କିଏ ସବୁ ଆସିଥିଲେ? ଗୋଟେ ଅନ୍ୟାୟ ହେଲେ, ଅନୀତି ହେଲେ ସବୁ ଲୋକ ଆସିବେ। ତେଣୁ ଆମେ ସମସ୍ତଙ୍କୁ ସମର୍ଥନ କରୁଛୁ, ଆହ୍ୱାନ କରୁଛୁ ଓଡ଼ିଶାର ଯୁବ ଛାତ୍ରଙ୍କୁ, ସମସ୍ତେ ଏକାଠି ହୁଅନ୍ତୁ। ଏବେ ନୁହଁ ତ କେବେ ନୁହଁ। ବହୁତ ବହୁତ ଧନ୍ୟବାଦ।